ରାଜ୍ୟ ସାମ୍ବାଦିକ ସଂଘର ନିର୍ଦ୍ଦେଶ କ୍ରମେ ନବରଙ୍ଗପୁର ଜିଲ୍ଲା ସାମ୍ବାଦିକ ସଂଘର ସଭାପତି ପ୍ରତ୍ୟେକ ବ୍ଲକର କର୍ମକର୍ତ୍ତାଙ୍କ ଜରିଆରେ ମୁଖ୍ୟମନ୍ତ୍ରୀ ଓ ପୋଲିସ ମହାନିର୍ଦ୍ଦେଶକଙ୍କ ଉଦ୍ଦେଶ୍ୟରେ ଦାବି ପ୍ରଦାନ କରିବାକୁ ଅବଗତ କରିଥିବା ବେଳେ, ଆଜି ଝରିଗାଁ ଓ ୟୁଜେ ସାମ୍ବାଦିକ ସଂଘ ତରଫରୁ ଭାରପ୍ରାପ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ସତ୍ୟନାରାୟଣ ମେହେରଙ୍କ ଜରିଆରେ ମୁଖ୍ୟମନ୍ତ୍ରୀ ଓ ପୋଲିସ ମହାନିର୍ଦ୍ଦେଶକଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯାଇଛି। ଏହି ଘଟଣାକୁ ଝରିଗାଁ ସାମ୍ବାଦିକ ପକ୍ଷରୁ ତୀବ୍ର ନିନ୍ଦା କରାଯାଇଛି। ଏହି ଦାବିପତ୍ର ପ୍ରଦାନ କାର୍ଯ୍ୟକ୍ରମରେ ଝରିଗାଁ ବ୍ଲକର କିଶୋର ଚନ୍ଦର ମଣ୍ଡଳ, ଗିରି ମାଝୀ, ରମେଶ ପଟ୍ଟନାୟକ, ତ୍ରିନାଥ ଧରୁଆ, କହ୍ନୁ ନଦିଆ, ଲକ୍ଷ୍ମୀକାନ୍ତ ପାଣ୍ଡେ, ଭୋଦେବ ଗୌଡ଼, ସବ୍ୟସାଚୀ ଭର୍ତ୍ତିଆ, ଜୟଶ୍ରୀ ଦାସ ପ୍ରମୁଖ ଉପସ୍ଥିତ ରହିଥିଲେ। ନବରଙ୍ଗପୁରରୁ ଭୋଦେବ ଗୌଡ଼ଙ୍କ ରିପୋର୍ଟ, ଓଏନ୍‌ଏ ଖବର।